କିଏ ଶକ୍ତିଶାଳୀ? ଦିନେ ହାତୁଡ଼ି ଓ ଚାବି କଥା ହେଉଥିଲେ। ହାତୁଡ଼ି କହିଲା, ମୁଁ ଏତେ ଶକ୍ତିଶାଳୀ, ଅଥଚ ଯେତେ ଜୋରରେ ପିଟିଲେ ବି ତାଲା ଖୋଲେ ନାହିଁ। ଆଉ ତୁ ଆକାରରେ ସାନ, ହେଲେ ତୋ ଦ୍ୱାରା ଯେତେ ବଡ଼ ତାଲା ହେଉ ପଛକେ ସଙ୍ଗେ ସଙ୍ଗେ ଖୋଲିଯାଏ। ଏହାର ରହସ୍ୟ କ'ଣ? ଚାବି ହସି କହିଲା, ତୁ ବାହ୍ୟ ଶକ୍ତିର ପ୍ରତୀକ, ଆଉ ମୁଁ ଆଭ୍ୟନ୍ତରୀଣ ଶକ୍ତି। ତେଣୁ କମ୍ ଶକ୍ତି ପ୍ରୟୋଗରେ ତାଲା ଖୋଲିପାରେ। ହାତୁଡ଼ି ଓ ଚାବି ମଧ୍ୟରେ ନିଜ ନିଜ ଶକ୍ତି ସମ୍ପର୍କିତ ଆଲୋଚନା ମଣିଷ ପାଇଁ ହିଁ ପ୍ରଯୁଜ୍ୟ। ତୁମେ ଯେତେ ଶକ୍ତିଶାଳୀ ହୁଅନା କାହିଁକି, ଅନ୍ୟର ହୃଦୟରେ ଘର କରି ନ ପାରିଲେ ତାକୁ ଜିଣିପାରିବ ନାହିଁ। ଅନ୍ୟର ହୃଦୟକୁ ଜିଣିବା ଲାଗି ନିଜର ଚରିତ୍ର ବିକଶିତ କର। ଦୃଷ୍ଟିଭଙ୍ଗୀ, କାର୍ଯ୍ୟକଳାପ, ଚିନ୍ତାଧାରା ଆଦି ବଦଳାଅ। ଏହା ହିଁ ଲୋକଶକ୍ତିର ସଂକ୍ଷିପ୍ତ ଦର୍ଶନ। ଅନ୍ୟକୁ ଶ୍ରଦ୍ଧା କଲେ ଆଦର ପାଇବ, ଆଉ ବଳ ପ୍ରୟୋଗ କଲେ ସବୁକିଛି ହରାଇବ।